ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ କୁହୁଡ଼ି ଛାଡ଼ିନି, କିନ୍ତୁ ମୋ ମନ୍ଦିର ଆସିଗଲେଣି। ଆଜି ଯେହେତୁ ଚତୁର୍ଦ୍ଦଶୀ, ତ ଏବେ ମନ୍ଦିରରୁ ଘରକୁ ଫେରୁଛି। ଚାଲନ୍ତୁ ଘରେ ତାପରେ କଥା ହେବା।
ତ ଫାଇନାଲି ମନ୍ଦିରରୁ ଏବେ ପଳେଇ ଆସିଛି। ଆଉ ଦେଖନ୍ତୁ, ଏ ନୂଆ ଶାଢ଼ୀଟା କେବଳ ଦେଖିଥିବେ, ମୋର ନ୍ୟୁ ଇୟର୍ ଦିନ ଏଇଟା ପିନ୍ଧିଥିଲି ଆଉ ଆଜି ପିନ୍ଧି ଯାଇଥିଲି। ହଜବେଣ୍ଡ କହିଲେ, ବହୁତ ବଢ଼ିଆ, ଭାରି ଭାରି ସୁନ୍ଦର ଦେଖାଯାଉଛି ଏ ଶାଢ଼ୀଟା। ମୁଁ କହିଲି, ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ? ଏ ନାଇଁ, ତୋ କଥା ମୁଁ ତୋତେ ଦେଖୁନି, ମୁଁ ଶାଢ଼ୀଟାକୁ ଦେଖିଛି, ଶାଢ଼ୀଟା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଟା କହୁଥିଲେ। ତାପରେ ସେ ମୋତେ ଗଲାବେଳେ ମନ୍ଦିର ପାଖେ ଛାଡ଼ି ଦେଇ ଗଲେ। ତାଙ୍କର ଯେହେତୁ ମର୍ଣ୍ଣିଂ ଅଫିସ୍ ଥିଲା, ତ ସେ ପଳେଇଲେ। ମୁଁ ଜଷ୍ଟ ମନ୍ଦିର ଭିତରକୁ ଯାଉଛି, ମୁଁ ଏମିତି ଗୋଡ଼ ଶାଢ଼ୀଟା ଉପରେ ପକେଇଦେଲି ଯେ ଜୋରକିନା ଟାଣି ହେଇଗଲା, ଶାଢ଼ୀଟା ଏତିକି ଖଣ୍ଡ ମଝିରୁ ଫାଳ ହେଇଗଲା। ତ ମନଟା ଭାରି ଦୁଃଖ ହେଲା। ମୁଁ କହିଲି, ଶାଢ଼ୀଟା ଚିରିଗଲା, ଭଲ ଲାଗୁନି। ତ ଚାଲନ୍ତୁ, ଯାହା ହେବା କଥା ହେଲା, ସିଲେଇ କରିଦେବା। ଆଜି ତ ଆଉ ପିନ୍ଧିଛି, ଆଉ ସିଲେଇ କରିବିନି, କାଲି ଆଡ଼କୁ ଦେଇଦେବି, ସେ ତଳେ ଯିଏ ଟେଲର୍ ସିଲେଇ କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଯାଉଛି ଚା ବନେଇବି। ଏଠି ମଟର ଚାଲିଦେଇଛି, ସାଉଣ୍ଡ ଘାଇଁ ଘାଇଁ ହେଉଥିବ, କାରଣ ମଟର ଚାଲିଛି। ତ ଚାଲନ୍ତୁ, ମୁଁ ଚା ବନେଇଦିଏ, ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଜି ରୋଷେଇ ନାହିଁ। ହଜବେଣ୍ଡ କହିଲେ, ଆଜି ଯେହେତୁ ଫ୍ରାଇଡ଼େ ଅଛି, ନନଭେଜ୍ ବାରି, କିନ୍ତୁ ଆମର ଚତୁର୍ଦ୍ଦଶୀ, ଘରେ ଆମିଷ ହେବନି। ତ ସେ ଆଜି କ୍ୟାଣ୍ଟିନ୍ରେ ଖାଇଦେବେ, ତାଙ୍କ ଅଫିସ୍ କ୍ୟାଣ୍ଟିନ୍ରେ ଖାଇଦେବେ, ଆଉ ଘରକୁ ଆସିବେନି। ଆଉ ଝିଅ ପାଇଁ ଯାହା ଖାଲି ଟିକେ କ'ଣ ରୋଷେଇ କରିବି। ମୋର ତ ଖାଇବାର ନାହିଁ ଆଜି, ଆଉ ରୁଟି ବନେଇକି ଖାଲି ଖାଇବି ଗୋଟେ ଟାଇମ୍। ଚାଲନ୍ତୁ, ଚା ଟିକେ ପିଇଦିଏ। ଚା ପିଇନି ବୋଲି ଦେହ କ'ଣ ହେଇଗଲାଣି। ଚାଲି ଗଲାବେଳକୁ ସିନା ବାଇକ୍ରେ ପଳେଇଲି, ଆସିଲା ବେଳକୁ ଚାଲିକି ଆସିଲି ଯେ ଦେହ କ'ଣ ହେଇଯାଉଛି। ତ ମୋର ଚା ବନିଯାଇଛି ଫାଇନାଲି, ମୁଁ ପିଉଛି। ଚା ବନେଇବା ଭିତରେ ମୁଁ ଗୋଟେ ଦୁଇଟା ରିଲ୍ସ ବି ବନେଇଦେଲି। ଶାଢ଼ୀ ପିନ୍ଧିବି ଆଉ ରିଲ୍ସ ବନେଇବିନି, ସେଇଟା କେବେ ହେଇ ହିଁ ପାରିବନି। ଶାଢ଼ୀ ପିନ୍ଧିଲେ ମୁଁ ରିଲ୍ସ ବନେଇ ହିଁ ଦିଏ। ତାହେଲେ ଯେଉଁମାନେ ମୋର ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଇନଷ୍ଟାକୁ ଯାଆନ୍ତୁ ଆଉ ମୋର ସେମ୍ ଆଇଡ଼ି, ୟୁଟ୍ୟୁବରେ ଯେଉଁ ଆଇଡ଼ି, ଇନଷ୍ଟାରେ ବି ସେଇ ଆଇଡ଼ି, ବାସ୍ ସର୍ଚ୍ଚ କରିଦେବେ ଆଉ ଖୁବ୍ ସାରା ଏଣ୍ଟରଟେନ୍ ହେବେ ମୋର ଇନଷ୍ଟା ରିଲ୍ସରେ। ଡିସେମ୍ବର ଆଉ ଜାନୁଆରୀ ମାସ, ଦୁଇଟା ମାସ ମୋ ପାଇଁ ବହୁତ ହି ସ୍ପେଶାଲ୍। ଆଉ ଡିସେମ୍ବର ମାସରେ ତ ମୋ ବୈଷ୍ଣବୀ ମୋ ପାଖକୁ ଆସିଥିଲା, ସେଥିପାଇଁ ମୋତେ ବହୁତ ହି ସ୍ପେଶାଲ୍ ଲାଗେ ଡିସେମ୍ବର। ଆଉ ଜାନୁଆରୀରେ ମୁଁ ଜନ୍ମ ହେଇଥିଲି ୱିଥ୍ ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଦୁଇଟା ମାସ ମୋତେ ବହୁତ ହି ଭଲ ଲାଗେ। ସବୁଦିନ ଯେମିତି ନୂଆ ବର୍ଷ ପରିକା ଲାଗେ ଆଉ ନୂଆ ନୂଆ ଜିନିଷ ପିନ୍ଧିକି ସଜବାଜ ହେବା ପାଇଁ ବହୁତ ହି ଭଲ ଲାଗେ। ତ ଆନିଭର୍ସରୀ ଆଉ 3 ଡେଜ୍ ଟୁ ଗୋ। ଆଜି 20 ହେଇଗଲା, 24ରେ ମୋର ଆନିଭର୍ସରୀ, 8 ଇୟର୍ସ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଆନିଭର୍ସରୀ ଦିନ ଦେଖାଯିବ। ଆନିଭର୍ସରୀର, ବାହାଘରର ଏପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଅଛି, କାହା କ'ଣ କେମିତି କଟିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡକୁ ବି ମୋ ପାଖରେ ବସେଇକି ମାନେ ତାଙ୍କୁ ବି ପଚରା ହେବ ଯେ କେମିତି କ'ଣ ମୋ ସହିତ, ମାନେ 8 ବର୍ଷ ହେଲାଣି, ଲାଇଫ୍ଟା ତାଙ୍କର କେମିତି କ'ଣ କଟିଛି, ଆଗକୁ କ'ଣ ପ୍ଲାନିଂ ଅଛି, କେମିତି କ'ଣ କଟେଇବେ, ସବୁ ପଚାରିବା, ଦେଖିବା। ଏତେ କିଛି କହିବେନି, ବହୁତ ବହୁତ ସାଇ ନେଚର୍। ମୋତେ ସବୁ କଥା ସେୟାର କରିବା ପାଇଁ ଭଲ ଲାଗେ, କିନ୍ତୁ ତାଙ୍କୁ 10ଟା ପ୍ରଶ୍ନ ପଚାରିଲେ ସେ ଗୋଟେ ହିଁ ଆନ୍ସର୍ ଦେବେ। ମୋତେ କିଏ ପ୍ରଶ୍ନ ଗୋଟେ ଦୁଇଟା ନ ପଚାରୁ, ମୁଁ ଯଦି 10ଟାର କିଛି ଜାଣିଥିବି, ମୁଁ 10ଟା ଯାକ ଆଗ କହିଦେବି, କିନ୍ତୁ ସେ ପୁରା ମୋର ଅପୋଜିଟ୍। ଚାଲନ୍ତୁ, ଆନିଭର୍ସରୀରେ ତ ଆନିଭର୍ସରୀ ଦିନ ହିଁ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଏମିତି। ଆଗକୁ କ'ଣ କରୁଛି ଭାବୁଛି। ନଡ଼ିଆ ବହୁତ ଗାଁରୁ ପଳେଇ ଆସିଥିଲା ଝିଅ ବର୍ଥଡ଼େରେ, ଆଉ ଯାହା ଯେତିକି ବର୍ଥଡ଼େରେ ଖର୍ଚ୍ଚ ହେଇଥିଲା ଆଉ ମାନେ ଭୋଗ କରିବା ପାଇଁ, ଆହୁରି ସବୁ ଥୁଆ ହେଇଛି। ଭାବୁଛି ଆଜି ଯେହେତୁ ଓଷା ଅଛି, କାକରା ବନେଇବି ଭାବିଛି। ବନେଇବି କି ନାହିଁ ସେଇଟା ଠିକ୍ ନାହିଁ, ମୋ ମୁଡ଼୍ ଉପରେ ଡିପେଣ୍ଡ କରେ ବନେଇବି କି ନାହିଁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଯଦି ବନେଇବି ଆପଣଙ୍କ ସହିତ ସେୟାର ହିଁ କରିଦେବି।
ତ ଏଠି ନଡ଼ିଆ ମୁଁ କରୁଛି କାକରା ବନେଇବା ପାଇଁ। ବଡ଼ ବଡ଼ ନଡ଼ିଆ ଗୁଡ଼ା ନା, ମାନେ ବେଶୀ ବେଶୀ ପୁରା ମାନେ ଅଛି, ଖଣ୍ଡ ଖଣ୍ଡ ହେଇକି ବାହାରି ଯାଉଛି। ମୁଁ ତାକୁ ଫଟେଇ ଦେଇଥିଲି ମାନେ ବେତଳିଆ କରିକି। ତ ଏଠି ଦେଖନ୍ତୁ, ମୋର ପୁର ପ୍ରସ୍ତୁତି ଚାଲିଛି। ପୁର ଏଠି ନଡ଼ିଆ ଆଉ ଚିନି, ମୋତେ ଗୁଡ଼ରେ ଭଲ ଲାଗେନି, ଚିନି ଆଉ ଗୁଜୁରାତି ଦେଇକି ବନଉଛି। ଆଉ ଏଇଠି ଦେଖନ୍ତୁ, ଅଟା ଟିକେ ଅଳ୍ପ, ମଇଦା ଆଉ ସୁଜି, ତାପରେ ଟିକେ ରିଫାଇନ୍ ପକାଇକି ତାକୁ ଏଇନେ ଦଳିବି। ତ ଏଇଠି ମୋର ଦଳା ହେଇଯାଇଛି। ଦେଖନ୍ତୁ, ମୁଁ ତା ଦେହରେ ସବ୍ ବି ପକାଇ ଦେଇଛି, ପାନ ମଧୁରୀ ଯେଉଁ କହନ୍ତି ସେଇଟା ପକାଇ ଦେଇଛି, ତାକି ଭଲ ଟେଷ୍ଟ ହେବ। ଆଉ କାକରା ଯେଉଁ ସୁଜି ମଇଦା ଏଗୁଡ଼ା ସବୁ ପଡ଼ିଛି କି ନଡ଼ିଆ ପୁର ଦିଆହେଇଛି, ସେଇଟା ବି ଆଉ ହଜମ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ କରିଦେଇଛି। ଚାଲନ୍ତୁ କାକରା ତିଆରି କରିବା। ଏବେ ମୁଁ ଛାଞ୍ଚରେ ତିଆରି କରିବି। ତ ଏଠି ଦେଖନ୍ତୁ, ଛାଞ୍ଚ ମୁଁ ନେଇ ଆସିଛି। ଏମିତି ଫାଷ୍ଟ ଗୋଲ ଗୋଲ ରୁଟି ଭଳିଆ ସବୁ ବେଲି ଦେଇଛି, ଆଉ ତାପରେ ତା ଦେହରେ ପୁର ଦେଇକି ତାକୁ ଚାପିଦେବି। ଏଇଟା ତ ସବୁ ଓଡ଼ିଆ ଘରେ ଥିବ ଏଇ ଛାଞ୍ଚଟା, କିନ୍ତୁ ମୋ ବୋଉ ବନାଏ, ସେ ନିଜ ହାତରେ କେମିତି କ'ଣ ମୋଡ଼ି ମୋଡ଼ିକି କରିଦିଏ। ଆଉ ଯେହେତୁ ମୋ ପାଖେ ଛାଞ୍ଚ ଅଛି ତ ମୁଁ ବନେଇଦେବି। ମୋଡ଼ି ମୋଡ଼ିକି ବହୁତ ସମୟ ଲାଗିବ, ଆଉ ଗୋଟେ ହାତରେ କ୍ୟାମେରା ଧରିକି ମୁଁ ଭଲସେ ମୋଡ଼ି ପାରୁନି। ଦେଖନ୍ତୁ, ଏଠି ଚାପି ହେଉନି ତାକୁ। ଚାଲନ୍ତୁ, ମୁଁ କ୍ୟାମେରା ଗୋଟେ ଜାଗାରେ ରଖିଦିଏ, ତାପରେ ସବୁ ବନଉଛି, ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ ଫୋନ୍ରେ ଆକ୍ଚୁଆଲି ଗପି ଗପିକା ବନଉଥିଲି। ଆଉ ଫୋନ୍ରେ ଯେତେବେଳେ ମାନେ କଲ୍ରେ କାହା ସହିତ କଥା ହେଉଥାଅ, ସେଇ ସମୟରେ ଭିଡ଼ିଓ ବନେଇଲେ ଭିଡ଼ିଓଟା ଆଉ କିଛି ସାଉଣ୍ଡ ଆସେନି। ତ ମୁଁ ଫୋନ୍ରେ କଥା ହେଉଥିଲି, ଏଠି ବନେଇଦେଲି। ତ ଏଇଠି ଦେଖନ୍ତୁ, ମୋର ସବୁ କାକରା ବନେଇ ଦେଇଛି। ଏତିକି କାକରା ବନେଇଛି, ତାକୁ ଏବେ ଛାଣିବି। ତେଲ ପୁରା ଗରମ ଅଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ପୁରା ଛଣା ହେଇଯାଇଥିଲା। ମୁଁ ଛୋଟ କରେଇ ନା, ସେଥିପାଇଁ ଚାରିଟା ଲେଖାଏଁ ପକେଇକି ଛାଣୁଛି ମୁଁ।
ତ ତଳକୁ ଟିକେ ଯାଇଥିଲି, ପିଠା ଚାଉଳ ମୋର ସରିଯାଇଥିଲା। ଆମ ତଳେ ଗ୍ରସରୀ ସପ୍ ବି ଅଛି, ସବୁ ଅଛି ଏଇଠି ଗ୍ରାଉଣ୍ଡ ଫ୍ଲୋରରେ ସବୁ। ଆମ ଭାଇନା, ଅନର ଭାଇନାଙ୍କର, ଏମାନେ ସବୁ ରେଣ୍ଟରେ ନେଇକି ଦୋକାନ କରିଛନ୍ତି। ବାବାରେ, ତଳ ପୁରା ହେଲା ପୁରା ବାମ୍ଫ ବାହାରି ପଡ଼ୁଛି। ଚାଲନ୍ତୁ, ମୋ ଚାଉଳ ବିରି ବତୁରେଇ ଦିଏ, କାଲି ଝିଅ ଚକୁଳି ଖାଇବ।
ତ ଏଇଠି ଦେଖନ୍ତୁ, ଝିଅକୁ ନେଇକି ମୁଁ ସ୍କୁଲରୁ ଆସୁଛି, ଆଉ ମା ଝିଅ ଗପି ଗପିକା ଆସୁଛୁ। ସବୁଦିନ ଖାଲି ସ୍କୁଲରେ ଯାହା ହେଇଥାଏ ତାକୁ ଆଣିବାକୁ ଗଲେ ଗେଟ୍ ପାଖରୁ ସେ ଗପି ଗପିକା ଆସିବ ଘର ଯାଏ, କ'ଣ ତା ସହିତ ହେଲା ନହେଲା ସବୁ କଥା ହୁଏ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମ ସବୁବେଳେ ଏଇଟା ଆମ ପାର୍କ ପାଖରେ ଜଣଙ୍କ ଘର ଅଛି, ତାଙ୍କର ଏଇ କୁକୁରଟା। ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ସିଏ ହିଁ ବାହାରେ, ତାର ଟାଇମ୍ ଯାହା ସ୍କୁଲ ଟାଇମ୍ ସେଇଆ, ସବୁବେଳେ ଦେଖୁ।
ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଯେତେବେଳେ କିଚେନ୍କୁ ଆସିଛି ଚା ବନେଇବାକୁ, ମୋର ମନେ ପଡ଼ୁଛି ଭିଡ଼ିଓ ବନେଇବାକୁ। ତ ଏଇଠି ମୋର ଚା ବସିଛି, ଆଉ ଝିଅ ଟ୍ୟୁସନ୍ ପଳେଇଛି, ହଜବେଣ୍ଡ ଅଫିସରୁ ଆସିନାହାନ୍ତି। ଆକ୍ଚୁଆଲି ସେ ଅନୁଗୁଳ ଯାଇଛନ୍ତି, ତାଙ୍କର କ'ଣ ଅଫିସ୍ ଷ୍ଟାଫ୍ କିଏ ସବୁ ଯାଇଛନ୍ତି, ମୁଁ ତ ଭଲସେ ଜାଣିନି। ସେ ଖାଲି ମୋତେ ଫୋନ୍ କରିଥିଲେ ଯେ ଅନୁଗୁଳ ଯିବେ ବୋଲି। ତ କାହିଁ ତାଙ୍କୁ ଫୋନ୍ ଲଗାଉଥିଲି, କାହିଁ ଉଠଉନାହାନ୍ତି, ବୋଧେ ଗାଡ଼ିରେ ଆସୁଛନ୍ତି କି କ'ଣ। ଆଉ ମୁଁ ଚା ବନାଉଛି, ପିଇବି। ଆଉ ରାତିରେ ତ ମୋର କିଛି ଖାଇବାର ନାହିଁ। ଆଉ ଝିଅ ତ ତାର ଚୁଡ଼ା ଗୁଣ୍ଡ ପିଇବ। ହଜବେଣ୍ଡଙ୍କ ପାଇଁ ଅଟା ଗୁଳା ବି ଅଛି, ଅଟା ଚକଟା ଆଉ ପିଠଉ ବି ବାଟି ଦେଇଛି। ସେ ତାଙ୍କର ଯାହା ଚୁଜ୍ କରିବେ ତାହା ଖାଇବେ କି ଖାଇକି ଆସିବେ, ମୁଁ ରାତି କଥା କହିପାରିବିନି।
ତ ମୋର ଚା ବନିଯାଇଛି। ଆଉ ଏଇଠି ଦେଖନ୍ତୁ, ଆଣ କରିକି ରଖିଦେଇଛି ଚକୁଳି ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ପୁଣି ଦେଖାଯିବ ନୂଆ।